Guys, Jay Jagannath, welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଫିଲହାଲ ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦିନ ସାରା କିଛି ଟାଇମ୍ ହେଲାଣି କିଛି ବନେଇବା ପାଇଁ। ଭାବୁଛି ନାଇଟ୍ରେ ଟିକେ ଆପଣମାନଙ୍କୁ କିଛି ମୋର ଭିଡ଼ିଓ ସେୟାର କରିବି। ଆଉ ଦିନ ସାରା ତ କ୍ଲାସ୍ ଫ୍ଲାସ୍ ହେଇକି ରୁମ୍ ଫୁମ୍ ହେଇକି ବାସ୍ ଦିନ ସାରା କଟିଯାଉଛି। ରାତିରେ ଆମର ଟିକେ ଚାଲିଛି ଏବେ ସମସ୍ତେ ଯେହେତୁ ଏକାଠି ଅଛୁ, ଭାବିଲି କି ସେଇଟା ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରିବା। ତ ଜେଜେ ଆସିଛନ୍ତି। ଆଜି ଆମ ଘରେ ଚାଲିଛି ଇଟଲିର ପ୍ରିପାରେସନ୍। ଗାଁରେ ପୁରା ଯେମିତି ପିଠାପଣାର ମାହୋଲ, ସେମିତି ଆଜି ଚାଲିଛି ଆମର ଇଟଲିର ପ୍ରିପାରେସନ୍। ଭାଇ ପାଖକୁ କିଛି ଯିବାର ଅଛି, କାରଣ ସିଏ ଗାଁକୁ ଯାଇଥିଲା ଯେଉଁ, କିନ୍ତୁ ଖାଇନି। ତାର ଡିମାଣ୍ଡ ଅଛି ମୋତେ ଇଟଲି ବନେଇକି ଦିଅ। ଆଉ ତା ପାଇଁ ଆଉ ଜେଜେ ବି ଆସିଛନ୍ତି ତାଙ୍କ ପାଇଁ, ଘରେ ସମସ୍ତଙ୍କ ପାଇଁ ଫିଲହାଲ ଇଟଲି ବନା ହେଉଛି। ଇଟଲିର ପ୍ରୋସେସ୍ ଚାଲିଛି। ଆଉ ସବୁ କିଏ କ'ଣ କରୁଛନ୍ତି, ଇଟଲିର ଟେଷ୍ଟ କେମିତି ରହୁଛି, ଆମର ଆଜି ନାଇଟ୍ର ଯେଉଁ ଫ୍ୟାମିଲି ମସ୍ତିଟା କେମିତି ରହୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ସେମାନେ ତ ବନଉଛନ୍ତି, ମୁଁ ମୋର ପିଜୁଳି ଖାଉଛି, ଖାଇକି ଚାଲୁଛି। ଆଉ ଏଠି ଆମର ଚାଲିଛି ପୁରା ଜୋରଦାର ଇଟଲି ପ୍ରିପାରେସନ୍। ହଠାତ୍ କାହିଁ ଆମର ଇଟଲି କାହିଁ ଆଜି ହେଲା?
ଗେଷ୍ଟ ଆଇଛନ୍ତି।
କିଏ ଗେଷ୍ଟ ଆମର? ଜେଜେ। ଜେଜେ ଖାଆନ୍ତି ତ ପିଠା? ପ୍ରେସର କିସ?
ପ୍ରେସର ମଟର ଘୁଗୁନି।
ଚାଲ, ଇଟଲି ଆଉ ମଟର ତରକାରୀ ଆଜି ଖାଇବ। ଏତିକି ନଡ଼ିଆ ଛଡ଼ି ସାରିଲା ପରେ ବି ଇଟଲି ବସେଇବୁ ତୁ ଆଜି? ହଁ, ତେନେ ଖାଇବା ଆମର ରାତି 9ଟା ହେଇଯିବ। ରାତିରେ ଆଉ ସେ ପଖାଳ ଖାଇବନି ତ?
ସାଙ୍ଗେ ସାଙ୍ଗେ ହଁ, ବାଇଗଣ ପକେଇ କଣ ଖାଇବୁ?
ଆଉ ଏଟା କେତେବେଳେ ଖାଇ ହଜମ ହବ, ପୁଣି ପଖାଳ ଖାଇବୁ।
ରାତି 12ଟା ଶୋଇଲା ବେଳକୁ ଆମର ଜଣେ ଶୋଉଛି ନା।
କର ତମ ଇଟଲି କର, ମୁଁ ଯାଏ। କ'ଣ କରୁଛନ୍ତି ମ୍ୟାଡ଼ାମ୍? ଶୋଇକି ଘୁଷୁରୀ ମୁହଁ ଦେଖୁଛନ୍ତି।
ମୂଷା।
ଓ ମୂଷା କି ସଲା। ଓ ୱାଓ, କେତେ ସୁନ୍ଦର ଦେଖିପାରୁଥିବେ କି ଭିଡ଼ିଓ ବସିକି ଦେଖୁଛନ୍ତି ଆମ ମିତ୍ରୀ। ଏତେ ସୁନ୍ଦର ଭିଡ଼ିଓ ତମେ କୋଉଠି ପାଉଛ? ସେ ପେଟେଇ ପେଟେଇ ପଡ଼ୁଛି ବୋଲି ତା ବଂଶୀଟା ବଙ୍କା ହେଇଗଲାଣି।
ବର୍ଷା ଦେଖାଉଛି।
ହଁ ବେ, ଏ ଗୁଲୁ ଭାଇ ସ୍ତ୍ରୀ ହଠାତ୍ ଏତେ ପତଳା ହେଇଗଲା ଯେ? ହଠାତ୍ ରାଉଡ଼ିର କଥା ଖାଇବା, ହଠାତ୍ କି ଏରକ କାହିଁ ହେଇଗଲା? ଏଠି ଆମର ଚାଲିଲାଣି ତରକାରୀର ପ୍ରସ୍ତୁତି। ଆଉ ସେଠି କ'ଣ ଖାଲି ସିଟି ମାରୁଛୁ? ସେ ତାକୁ ନେଇଯାଏ, ଡୋର୍ ଲାଗିଲାଣି, ସେ ସିଟି ମାରିଲା ବେଳକୁ। ମୋତେ କହିଲା ମୋ ବୋଉ ଘା କରି ନାଇଁ, ମୁଁ କହିଲି ମୁଁ ଘାଣ୍ଟି ଦେଉଛି ବୋଲିକି। ଆଉ ସେ ତାର ଇଟଲି ଫିଟଲି କ'ଣ ସେଠି ତାର ରେଡ଼ି କରିବ। ମୁଁ ଟିକେ ଭାବିଲି ବନେଇଦେବା ତରକାରୀଟା, ଆଉ ମୁଁ ଟିକେ ହେଲ୍ପ କରିଦେନି। ଆଉ ଚିନି ପକେଇଦେଲେ ପାଣିଆ ହେଇଯିବ। ପାଣିଆ ହେଇଯାଏ କି? ଜଲ୍ଦି ଜଲ୍ଦି କରୁନୁ, ଖାଇବୁ, ଭୋକ ନାହିଁ।
ଦଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ଆଇଛି ଆଉ ସନ୍ଧ୍ୟା ଦେଇକି ତାକୁ ଟିକେ ଦୌଡ଼ି ଦୌଡ଼ିକି ଆଇଛି। ଆଜି ଗୋଟେ ଜିନିଷ ଘର ମୋର ଅଛି, ମୋର ଅଛି।
ସେ ଯାହା ହବ ସମସ୍ତେ ଖାଇବେ ନା ଆଉ।
ଖାଇବ। ହଁ, ସେ ଗୋଟେ ଅଧେ ଖାଇକି ହଲକା ଟିକେ।
ଏନା କିସ କିସ ଦେଲୁ ବୋଉ?
ବିରି, ଚାଉଳ, ନଡ଼ିଆ କଟା, ଚିନି, ଟିକେ ସ୍ୱାଦ ଅନୁସାରେ ଲୁଣ।
ଆଉ ଖାଇବା ସୋଡ଼ା?
ଟିକେ ସୁଗା।
ମୋ ବୋଉ ହେଲା ପିଠାର ଏକ୍ସପର୍ଟ, ମାନେ ତାକୁ ଯେଉଁ ପିଠା ଦେବେ ସେ ସେଇ ପିଠା କରିଦେବ, ଆଉ ସେ ପିଠା ବି ପୁରା ପରଫେକ୍ଟ। ଆଉ ଚକୁଳି ପିଠା ଦେଖିବା ପୁରା ଗୋଲ ଗୋଲ। ସେ କେବେ ଚକୁଳି ପିଠା କଲେ ବି ମୁଁ ସେୟାର କରିବି, ପୁରା ଚନ୍ଦ୍ର ଭଳିଆ ଗୋଲ କରିଦେବ। ନିଅ, ତମେ ତମର କାର୍ଯ୍ୟରେ ପୁଣି ଥରେ ନିୟୋଜିତ ହୁଅ। ମୋତେ କିନ୍ତୁ ଭୋକ ଲାଗିଲାନି।
ବିସ୍କୁଟଟା ଖାଇ ତୁ ଚାଲିଯା।
ବିସ୍କିଟ ଖାଇବାକୁ ଇଚ୍ଛା ହଉନାହିଁ। ଇଚ୍ଛା ହେଉଛି ଖାଇଦେନି, କ୍ଷୀର ବିସ୍କୁଟ ଖାଇଦେନି।
ଚାଲ। ଚାଲ।
ଏଇଟା ବସେଇବ କେତେବେଳେ?
ଏବେ ଏଇ ବସାଣିଆ ହବ, ଟିକେ ଖାଲି ବର୍କି ଯାଉ।
ଆମର ଚାଲିଛି ଇଟଲିର ପ୍ରୋସେସ୍। ତାର ଏଇଟା ଇଟଲି ଛାଞ୍ଚର କି ଦିଆହେଉଛି ଘିଅ।
ଗାୟା ଘିଅ ଦିଆଯାଉଛି।
ଆଉ କେମିତି ତେଲ ଦେଲେ ହବନି ତ?
ସୁନ୍ଦର ଲାଗିବ, ସ୍ମେଲ୍ କରିବ, ଟେଷ୍ଟି ଲାଗିବ, ସେଇପାଇଁ ଏଇଟା ଦିଆଯାଉଛି।
ଏ ଯେଉଁମାନେ ଇଟଲି ନୂଆ ନୂଆ ଶିଖୁଛନ୍ତି, ଚାଲି ଆସିବ ମୋ ବୋଉ କତିରୁ ଶିଖିଯିବ, ଭଲ ଟ୍ରେଣ୍ଡ କରିବ। କିନ୍ତୁ ମୁଁ ଜାଣେନି, ସିଏ କରେନି, ମୁଁ ଜାଣେ। ସେଟା ଘିଅ ଦେଉଛି। ଘିଅ ଦେଇ ସାରିଲା ପରେ ସେଇ ଯେଉଁ ଏଇ ଡଫ୍ଟାକୁ ସିଏ ସେଇଥିରେ ଦେବ। ଏଇନେ ଦିଆହେଇଛି ଜଳ। ଇଏ ହେବ ଗରମ ଗରମ ହେଇସାରିଲା ପରେ ଯାଇକି ଭରା ହବ। ବାବାରେ ବାବାରେ, ଏତେ କଥା ୟା ଭିତରେ। ଯେଉଁ ତାର ଫର୍ମାଟା ବି ଯେଉଁ ବସିବ ଛାଞ୍ଚଟା, ତାର ବି ଭେରାଇଟି ରୁଲ୍। କ'ଣ ବଡ଼ଟା ତଳେ ନା ଉପରେ?
ତଳେ।
ଆଉ ଛୋଟ ତଳେ ରହିବ, ବଡ଼ ଉପରେ ରହିବ। ତା ମାପ ଯେମିତି ତାର ଗଢ଼ଣୀ ହେଇଛି। ଆଉ ଖାଲି ଖାଇଲା ପରେ ଦେଖିବା କେମିତି ଲାଗୁଛି। ଅବଶ୍ୟ ଭଲ ତ ହୁଏ, ଏଇଟା ନୂଆ କଥା କିଛି ନାହିଁ, ଏଇଟା ନୂଆ ଆଇଟମ୍ ତ କିଛି ହେଉନାହିଁ।
ଆଉ ଗୋଟେ ଖେଣ୍ଟି ଭାଙ୍ଗି
ପୁରେଇବ କେମିତି ହେଲା ତାହେଲେ?
ମୋ ଅପାଟା ତାର ଫାର ଗୋଟେ ବାନ୍ଧି ପାରୁନି।
ସେ ଏମିତି ରହିଗଲା, ଆଉ ଗୋଟେ ଆସିଲେ ଏଇଥିରେ ରହିବ।
ଅପା କିସ କରୁଛନ୍ତି?
ଅପା ବସି କଥା ହେଉଛନ୍ତି ରାକ୍ଷୀ ସାଙ୍ଗରେ।
ରାକ୍ଷୀ ସାଙ୍ଗରେ?
ତ ଇଏ ରହିଲା, ଏବେ ତାକୁ ଢାଙ୍କେଇ ଦିଆହେଲା।
ଫୋନ୍ ଆଇଛି।
ଆସିଛୁ, ଆମର ତରକାରୀ ବି ରେଡ଼ି ପୁରା। ସେଠି ଇଟଲି କରୁଛି, ଆଉ ମୋତେ ଲାଗିଲାନି ଜୋରେ ସେ ଇଟଲି କରିଦେଇ ସାରିଲା। ମୁଁ ପେସେନ୍ସ ଆଉ ନାହିଁ, ମୁଁ ଆଉ ରହିପାରିବିନି। ମୁଁ ଯାଉଛି ଟିକେ କ୍ଷୀର ବିସ୍କୁଟ୍ ଖାଇଦେବି। ବିସ୍କୁଟ୍, କ୍ଷୀର ଆଉ ବିସ୍କିଟ୍। ଏଇଟା ହେଲା ଆମ କିଚେନ୍ ସେଟଅପ୍, ଛୋଟିଆଟେ ବାସ୍ ଚଳିବା ପରେ। ଆମର ଗୋଟେ ଛୋଟିଆ କିଚେନ୍ ସେଟଅପ୍ ଅଛି। ଏଇପଟେ ଥାକରେ ଜିନିଷପତ୍ର ଗୁଡ଼ାକ ଅଛି। ମୁଁ ତାକୁ ଗରମ କରିଦେଇ, ଗରମ କରିସାରିଲା ପରେ କ୍ଷୀର ବିସ୍କୁଟ୍ ଟିକେ ଖାଇଦେବା। ତ କ୍ଷୀରଟା ଟିକେ ଗରମ କରିଦେଲି, ଟିକେ ଗରମ କରିଦେଲି ଭଲ। ଅବଶ୍ୟ ବେଶୀ କ୍ଷୀର ନାହିଁ, 250 କ୍ଷୀର ଆମର ଆସେ। ତ କ୍ଷୀର ଟିକେ ଗରମ କରିଦେଲେ ଏଇଥିପାଇଁ ଭଲ, ଯେହେତୁ ଟିକେ ହାଲକା ଥଣ୍ଡା ପକେଇଲାଣି। ତ ଥଣ୍ଡା କ୍ଷୀର ଖାଇଲେ, ଥଣ୍ଡା କିଛି ଜିନିଷ ଖାଇବା ଭଲ ନୁହଁ। ତ ଟିକେ ଆଉ ଗରମ କରିଦେଲେ ମୁଁ ବାସ୍ କ୍ଷୀର ବିସ୍କୁଟ୍ ଖାଇଦେବି ଦୁଇଟା। ଏତିକି କ୍ଷୀର ଆମର ଆସେ। ଚାଲ କ୍ଷୀର ବିସ୍କୁଟ୍ ଖାଇବା। କ୍ଷୀର ଆମର ଆସେ, ମୋତେ ଲାଗୁଛି ଆଜି ମୋ ବୋଉ କ୍ଷୀର ଉତୁରି ଦେଇଛି, କାହିଁକିନା ଯେତିକି କ୍ଷୀର ରହିବା କଥା ସେତିକି କ୍ଷୀର ନାହିଁ। ମୋ ବୋଉ କ୍ଷୀର ସବୁ ଆଜି ନଷ୍ଟ କରିଦେଇଛି। ତ ଇଏ ହେଲା ଆମର ବିସ୍କୁଟ୍ କ୍ଷୀର, ଟିକେ ଖାଇଦେବା। ଭୋକ ଲାଗିଲାନି, ଆଉ ମୁଢ଼ି ଫୁଡ଼ି ଏଇନା ଖାଇଲେ ଯେ ରାତିରେ ଆଉ କିଛି ଖାଇହେବନି। ସୋ ଏତିକି ଟିକେ ବିସ୍କୁଟ୍ କ୍ଷୀର ଖାଇଦେବା। ଇଟଲି ହେଇଯାଇଛି ପୁରା ରେଡ଼ି ରେଡ଼ି ହେଇଲ, ବାହାରିଲାନି, ପୁରା ନରମ ନରମ ହେଇଛି।
ଆହୁରି ଫୁଲିଥାନ୍ତା, ଖାଲି ଏଇ ସାଙ୍ଗେ ସାଙ୍ଗେ ଆଉ।
ସାଙ୍ଗେ ସାଙ୍ଗେ ଫୁଲିଛି କମ୍ ହେନେ ବହୁତ ସୁନ୍ଦର ନରମ ହେଇଛି।
ଟେଷ୍ଟ ହେଇଥିବ।
ଟେଷ୍ଟଟା ମତଲବ ମିଠା ଆଉ ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ନା ନା, ଆଉ
ଯେହେତୁ ଆଣ୍ଟି ଖାଇବେନି, ଡାଇବେଟିସ୍ ଲୋକ।
କହିଲା ଏଠି।
ମତେ ବଢ଼ିଆ ଲାଗୁଛି। ମୁଁ ଖାଲି 4ଟା ବେଳେ ଆଣିବି, ତରକାରୀ ଟିକେ ନେବି। ଟିକେ ତରକାରୀ ନେଇଗଲେ ମୁଁ ତାକୁ ଆସି ଖାଇବି ଆଉ। ନା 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 ନା, ଜୁସ୍ ଜୁସ୍ ଠିକ୍ ହେଇଛି, ଠିକ୍ ଅଛି, ଠିକ୍ ଅଛି।
ଟିକେ ଗରମ ମସଲା ଦେଇଦେଲେ ବଢ଼ିଆ ଲାଗେ।
ହୁଁ, ବାସ କରିଥାନ୍ତା ବଢ଼ିଆ। ମୋର ଇଟଲି ଆଉ ତରକାରୀ ନେଇ ଆସିଛି, ଖାଇକି ଟେଷ୍ଟ କରି ଖୋଜୁ କେମିତି ଭଲ ହେଇଛି, ନୋ ଡାଉଟ୍। ବାସ୍ ରିଭ୍ୟୁ ଦେବାର ଅଛି କି ସବୁଦିନ ପରିବା ହେଇଛି। ମସ୍ତ ବଢ଼ିଆ ହେଇଛି ଆଉ ଏତେ ସ୍ପଞ୍ଜି ବି ହେଇଛି। ସାଙ୍ଗେ ସାଙ୍ଗେ ବୋଉ କଲା, ବହୁତ ସ୍ପଞ୍ଜି ହେଇଛି, ବଢ଼ିଆ ହେଇଛି। ଆପଣମାନେ ବନେଇ ଖାଆନ୍ତୁ, କେମିତି ହେଇଛି କହିବେ। ଆଉ ଯଦି ଆପଣମାନଙ୍କର ଅଲଗା କିଛି ତରିକାରେ ବନାଉଛନ୍ତି, ଅଲଗା କିଛି ପ୍ରକାର ଆଉ ଟିକେ ଭଲ କରି ବନାଉଛନ୍ତି, ଆମ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ କହିବି ବୋଉକୁ, ସେ ବନେଇବ, ମୁଁ ବି ଖାଇବି।